Friends, Jay Jagannath. Welcome to my YouTube channel. And ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ତୁମମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। 2024ରେ ଆଜି ଆମେ ପଦାର୍ପଣ କଲେ ଆଉ ଆଜି ଆମେ କିଛି ପ୍ରତିଜ୍ଞା କରିବା ଆଉ ଆମେ କିଛି ଆଗକୁ ବଢ଼ିବାର ସ୍ୱପ୍ନ ଯାହା ବି ଅଛି ଆମ ପାଖରେ, ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଟିକିଏ ମାତ୍ର ସଙ୍କୋଚ ନ କରିକି ଆଗକୁ କିପରି ବଢ଼ିବା, ତା ବିଷୟରେ ଜଷ୍ଟ ପାଦେ ଆମେ ଆଗକୁ ଷ୍ଟେପ୍ ନେବା। ବର୍ତ୍ତମାନ ପାଇଁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଇଂଲିଶ ଶିଖୁଛନ୍ତି, ଇଂଲିଶ ବି ଜାଣୁଛନ୍ତି। ଆମ ଭିତରେ ଗୋଟିଏ ୱିକନେସ୍ ଥାଏ ଇଂଲିଶ। ଇଂଲିଶରେ ଆମେ କଥା ହେଇପାରୁନାହୁଁ କି ଇଂଲିଶରେ ଆମେ ପଢ଼ି ବି ପାରୁନାହାନ୍ତି କି ଇଂଲିଶରେ ଆମେ ଫ୍ଲୁଏଣ୍ଟଲି କାହା ସହିତ ଆମେ ଗୋଟେ କନଭରସେସନ୍ ବି କରିପାରୁନାହୁଁ। ସୋ ତେଣୁ କ'ଣ କରିବା ନା, ଆଜି ଆମେ ଦୃଢ଼ ପ୍ରତିଜ୍ଞା କରିବା ଯେ ନବବର୍ଷ ଯେହେତୁ ଅଛି, ଆଜିଠାରୁ ଆମେ ଠିକ୍ରେ ଇଂଲିଶଟାକୁ ୟୁଟିଲାଇଜ୍ କରିବା। ଯେଉଁଠି ବି ଦରକାର ପଡ଼ିବ, ଇଂଲିଶରେ ଆମେ ଦୁଇ ପଦ କହିପାରୁଥିବା ଆଉ ଦୁଇ ପଦ ଲେଖିପାରୁଥିବା। ଠିକ୍ ଅଛି, ଚାଲ ବର୍ତ୍ତମାନ ପାଇଁ ଜାଣିବା। ଏଠି ଚାରି ପାଞ୍ଚଟା ମୁଁ ଓଡ଼ିଆରେ କ'ଣ କରୁଛି, ସେଣ୍ଟେନ୍ସ ଲେଖିଛି, ହେଲା। ତାର ଷ୍ଟ୍ରକ୍ଚର କ'ଣ ହେବ ଆମେ ଜାଣିବା କେମିତି ନା, ଯଦି ଏମିତି କଥା, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ଆମେ ମେ ବି ଜାଣିଥାଉ କି ନ ଜାଣିଥାଉ, କିନ୍ତୁ ଯଦି ଏମିତି କଥା ଆମେ ଟୋଟାଲି ହିଁ ଜାଣିନା। ଯଦି ଏମିତି କଥା କ'ଣ ହେବ ଆମେ ଜାଣିନାହାନ୍ତି। ଏବେ ସେ ଏଠାକୁ ଆସୁନଥିବ, ଏବେ ସେ ଏଠାକୁ ଆସୁନଥିବ। ଏହାର କେମିତି ଆମେ ଏଇ ଯେଉଁ ଓଡ଼ିଆର ଅଛି ଯେଉଁ ସେଣ୍ଟେନ୍ସଟା, ତାକୁ କେମିତି ଇଂଲିଶରେ ତାକୁ ରୂପ ଦେବା ବା ଷ୍ଟ୍ରକ୍ଚରଟାକୁ ତିଆରି କରିବା? ଚାଲ। ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। ତୁମ ନିଜ ନିଜ ଗାର୍ଲଫ୍ରେଣ୍ଡକୁ ହଉ କି ସାଙ୍ଗସାଥିକୁ, ସବୁଥର ପରି ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି। ଓକେ, ତୁ ଯାରେ ବାବୁ, ମୁଁ ମଝିରେ ମଝିରେ ତୋତେ ମୁଁ କଲ୍ କରୁଥିବି। ଠିକ୍ ଅଛି। ଏଇ ଯେଉଁ ମଝିରେ ମଝିରେ, ତାର ଇଂଲିଶଟା କ'ଣ ହେବ ଜାଣିବା। ଭୁଲରେ ବି ଏଠାକୁ ଆସିବ ନାହିଁ। ଭୁଲରେ ବି ତୁ ଏଭଳିଆ କଥାବାର୍ତ୍ତା କରିବୁନି। ଭୁଲରେ ବି, ଆମେ ବେଳେବେଳେ ଏଇଭଳିଆ କୁହନ୍ତି ନା ସାଙ୍ଗମାନଙ୍କୁ, ଭୁଲରେ ବି ତୁ ଏଭଳିଆ କଥାବାର୍ତ୍ତା କରିବୁନି। ବୁଝିପାରୁଛ? ଠିକ୍ ଅଛି। ୟାର ସବୁ ଇଂଲିଶ କ'ଣ ହେବ, ଚାଲ ଆମେ ବର୍ତ୍ତମାନ ପାଇଁ ଆଜି ଜାଣିବା। ଚାଲ, ଫାଷ୍ଟ ରହିଲା କ'ଣ ନା, ଯଦି ଏମିତି କଥା। ଯଦି ଏମିତି କଥା କ'ଣ ହେବ? ଯଦି ଏମିତି କଥା, ଯଦି ଏମିତି କଥା ରହୁଛି, ଇଂଲିଶଟା କ'ଣ ହେବ ନା, if that's the case, if that the case. If that the case ପରେ କ'ଣ କରିବା? ଯାହା ସେଣ୍ଟେନ୍ସ ଥିବ, ଆମେ ସେଇ ସେଣ୍ଟେନ୍ସକୁ ଲଗେଇଦେବା। ଓକେ, ଠିକ୍ ଅଛି। ଚାଲ ଦେଖିବା। ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଆମେ ଦେଖିବା କ'ଣ। ଯଦି ଏମିତି କଥା, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ଏମିତି କଥା, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ଏମିତି କଥା, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ଏମିତି କଥାରେ କ'ଣ ହେଇଯିବ? If that's the case ବସେଇଦେବା। ଯଦି ଏମିତି କଥା ପାଇଁ ତାର ଇଂଲିଶଟା ଆମେ ଜାଣିଛନ୍ତି, if that the case, if that's the case, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି ମାନେ ଏଟା ହେଉଛି ଆମର କ'ଣ, ଫ୍ୟୁଚର ଇଣ୍ଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲରେ ରହିଛି। ତାହେଲେ I will surely help you, help you. ମୁଁ ତୁମକୁ ସାହାଯ୍ୟ କରିବି। ଯେହେତୁ ଇଏ ରହିଛି ଆମର କ'ଣ, ଫ୍ୟୁଚର ଇଣ୍ଡେଫିନାଇଟ୍ ରହିଛି, will ସେଥିପାଇଁ ଆସିଯିବ। I will surely help you. If that the case, I will surely help you. Okay, ଠିକ୍ ଅଛି। ସେକେଣ୍ଡରେ ଆମେ ନେଇଯିବା ଗୋଟେ, ଆଉ ଦେଖିବା ଗୋଟେ ଉଦାହରଣ ନେଇଗଲେ ଜଣାପଡ଼ିଯିବ ସବୁ କିଛି। ଠିକ୍ ଅଛି। ଯଦି ଏମିତି କଥା, ଯଦି ଏମିତି କଥା, ତେବେ ମୋର କାର୍ ନେଇଯାଅ। ବେଳେବେଳେ ଆମ ସାଙ୍ଗକୁ କୁହନ୍ତି, ଯଦି ଏମିତି କଥା, ତୁମ ସାଇକେଲ ନେଇଯା। ଯଦି ଏମିତି କଥା, ତୁମ କାର୍ ନେଇଯା। ଯଦି ଏମିତି କଥା, ମୋ ବାଇକ୍ ବି ନେଇଯା। ତାହେଲେ କ'ଣ ହେଇବ? ଯଦି ଏମିତି କଥାରେ କ'ଣ ହେଉଛି ଇଂଲିଶଟା? If that the case, if that's the case, take my car. If that the case, take my car. ଯଦି ଏମିତି କଥା, ତେବେ କ'ଣ କର, ମୋ ସାଇକେଲଟା ତୁ ନେଇଯା ବା ମୋ କାର୍ ନେଇଯାଅ। If that the case, take my car. Okay, ଠିକ୍ ଅଛି। ଚାଲ ଦେଖିବା ତାପରେ କ'ଣ ଅଛି ଆମର ରହିଲା। ଏବେ ଦେଖ, ଏବେ ସେ ଏଠାକୁ ଆସୁନଥିବ। ଏବେ ସେ ଏଠାକୁ ଆସୁନଥିବ, କ'ଣ ହେବ ଦେଖିବା। ଏବେ ସେ ଏଠାକୁ ଆସୁନଥିବ।
ନଥିବ। ଇଏ ରହିଲା। କିନ୍ତୁ ଏଠି ଗୋଟେ ଦେଇଛି କ'ଣ ନା ଆମେ କ'ଣ କରିବା, ଏଇଭଳିଆ ଯେତେବେଳେ ବାକ୍ୟ ଥିବ, ଏବେ ସେ ସେଟାକୁ ଆସୁନଥିବ, ଏଇଟା କ'ଣ କରୁଛନ୍ତି, କ'ଣ ଆମେ କ'ଣ ଗେସ୍ କରୁଛନ୍ତି, ଗେସ୍ କରୁଛନ୍ତି ମାନେ ଭାବି କହୁଛନ୍ତି ସେ ଏବେ ଏଠାକୁ ଆସୁନଥିବ ବୋଧେ, ଗେସ୍ କରି କହୁଛନ୍ତି। ହେଲା, ଯେଉଁଠି ଗେସ୍ର ୟୁଜ୍ ତୁମେ ଦେଖିବ, ଗେସ୍ ମାନେ କ'ଣ ଗେସ୍ କରୁଥିବ ବା ତାକୁ ଭାବି କହୁଥିବ, ସେ ଟିକେ ଆସୁନଥିବ, ସେ ସେଟାକୁ ଯାଉନଥିବ ବୋଧେ। ଠିକ୍ ଅଛି। ଏଇଭଳିଆ ସବୁ ବାକ୍ୟ ପାଇଁ କ'ଣ କରିବା ଆମେ ନା ଉଡ୍ ଆଉ ବିର ୟୁଜ୍ କରିବା, ଉଡ୍ ବି ୟୁଜ୍ କରିବା। ସେ ଏବେ ଏଠାକୁ ଆସୁନଥିବ, ସେ ଏବେ ପାଠ ପଢ଼ୁନଥିବ, ସେ ଏବେ ଯାଉନଥିବ, କିନ୍ତୁ ଆମେ ତାକୁ ଦେଖିନାହାନ୍ତି କି ତା ପାଖରେ ନାହାନ୍ତି, ଆମେ ଗେସ୍ କରି କହୁଛନ୍ତି। ସେଥିପାଇଁ ତାକୁ ଆମେ କ'ଣ କରିବା, ଉଡ୍ ବିର ଆମେ ୟୁଜ୍ କରିବା, ଉଡ୍ ବି। ତାପରେ ରହିଯିବ ଭାର୍ବର ING form ଆମେ ଲଗେଇବା, ଭାର୍ବର ING form. ଠିକ୍ ଅଛି। ଯଦି ପ୍ରେଜେଣ୍ଟ ହେଉ କି ପାଷ୍ଟରେ କୌଣସି ଜିନିଷକୁ ଆମେ ଏଇଠି ଲେଖିଦେବା, ୟା ପାଇଁ କ'ଣ ହେବ ନା ପ୍ରେଜେଣ୍ଟ ହେଉ କି ପାଷ୍ଟରେ କୌଣସି ଜିନିଷକୁ ଯଦି ଆମେ ଗେସ୍ କଲେ, ଗେସ୍ କରିବା, ତେବେ ଆମେ କ'ଣ କରିବା, ଉଡ୍ ବି ପ୍ଲସ୍ ଭାର୍ବର ING ଫର୍ମରେ ଆମେ କ'ଣ କରିବା, ସେଣ୍ଟେନ୍ସ ମେକିଂ କରିବା। ଉଡ୍ ବି ପ୍ଲସ୍ ଭାର୍ବର ING ଫର୍ମରେ ଆମେ ସେଣ୍ଟେନ୍ସ ମେକିଂ କରିବା। ତାହେଲେ ଏବେ ସେ ଏଠାକୁ ଆସୁନଥିବ, କ'ଣ ଲେଖିଦେବା ଆମେ ନା ଏବେ ସେ ଏଠାକୁ ଆସୁନଥିବ, Now he would not be coming here, coming here. ତୁମେ କହିଥିବ ପଢ଼ିଲେ ତ ଉଡ୍ ବି ଯେହେତୁ ଆସୁନଥିବ, ନେଗେଟିଭରେ ରହିଛି, ସେଥିପାଇଁ ଉଡ୍ not ଆମେ ୟୁଜ୍ କଲେ। Now he would not be coming here. Present କିମ୍ବା ପାଷ୍ଟରେ କୌଣସି ଜିନିଷ ଯଦି ତାକୁ ଗେସ୍ କରିବା, ସେଠି ଆମେ ଲେଖିବା କ'ଣ ନା ଉଡ୍ ବି ଭାର୍ବର ING form ଆମେ ୟୁଜ୍ କରିବା। ଠିକ୍ ଅଛି। ଚାଲ ଆମେ ଦେଖିବା, ଆଉ ଗୋଟେ ପଏଣ୍ଟ ଦେଖିଦେବା। ସେ ତୁମର ଅପେକ୍ଷା କରିଥିବ, ସେ ତୁମର ଅପେକ୍ଷା କରିଥିବ, କ'ଣ ହେବ? ସେ ତୁମର ଅପେକ୍ଷା କରିଥିବ, ସେ ତୁମର ଅପେକ୍ଷା କରିଥିବ। କିଏ ନା ସେ ତୁମର ଅପେକ୍ଷା କରିଥିବ। ତୁମେ ଜାଣିଛ କି ନାହିଁ, କିନ୍ତୁ ଗେସ୍ କରୁଛ, ସେ ତୁମକୁ ଅପେକ୍ଷା କରିଥିବ। ଠିକ୍ ଅଛି। ତାର ବାକ୍ୟ କ'ଣ ହେବ ନା she would be waiting for you, waiting for you. She would be waiting for you. ସେ ତୁମର ଅପେକ୍ଷା କରିଥିବ। ବୁଝ, ଆମେ ଗେସ୍ କରି କହୁଛନ୍ତି ସେ ତୁମର ଅପେକ୍ଷା କରିଥିବ। ଠିକ୍ ଅଛି। ତାପରେ ଚାଲ ଆମେ ନେକ୍ସଟ ପଏଣ୍ଟ ଯିବା। ଦେଖ, ଏଇଠି ନେକ୍ସଟ ପଏଣ୍ଟ ମୁଁ ଲେଖିଛି, ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ, ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। ଠିକ୍ ଅଛି। ସବୁଥର ପରିର ଇଂଲିଶଟା କ'ଣ ହେବ ଆମେ ଜାଣିନାହାନ୍ତି। ଚାଲ ବର୍ତ୍ତମାନ ପାଇଁ ଜାଣିବା ସବୁଥର ପରିର ଇଂଲିଶ କ'ଣ ହେବ। ଠିକ୍ ଅଛି, ଓକେ। ଏଠି ହେଉଛି କ'ଣ, ସବୁଥର ପରି ଇଂଲିଶ ହେଉଛି ଆଜ୍ ଅଲୱେଜ୍। ଆଜ୍ ଅଲୱେଜ୍, ସବୁଥର ପରି ଯେଉଁ ଓଡ଼ିଆରେ ପଳେଇ ଆସିବ ସବୁଥର ପରି, ସେଠି କ'ଣ କରିବା, ଆଜ୍ ଅଲୱେଜ୍ ମାନେ କ'ଣ ନେଇକରି ଆମେ ଇଂଲିଶରେ ତାକୁ ଟ୍ରାନ୍ସଲେସନ୍ ବା ସେଣ୍ଟେନ୍ସ ମେକିଂ କରିବା। ଚାଲ ସବୁଥର ପରି ଗୋଟେ ଉଦାହରଣ ନେଇଯିବା। ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, କ'ଣ ହେବ? ସବୁଥର ପରି ତୁମେ ସୁନ୍ଦର ଦେଖାଯାଉଛ। ତାହେଲେ ଏଇଠି ଲେଖିଦେବା as always you look pretty, as always you look pretty. ହେଲା, ସବୁଥର ପରି ତୁମେ ସୁନ୍ଦର ଦେଖାଯାଉ। ଆଜ୍ ଅଲୱେଜ୍ ପରେ ସେଣ୍ଟେନ୍ସ ଲଗାଇଦେବ। ହେଲା, ଆଉ ତାର ଫର୍ମୁଲା ରହିବ ଆଜ୍ ଅଲୱେଜ୍, ତାପରେ ଯେଉଁ ସେଣ୍ଟେନ୍ସ ଥିବ ସବୁଥର ପରି ଛାଡ଼ିଦେବ, ତାପରେ ଯେଉଁ ତୁମେ ସୁନ୍ଦର ଦେଖାଯାଉଛ, you look pretty, ତୁମେ ସୁନ୍ଦର ଦେଖାଯାଉଛ, ସେଠି ସେଣ୍ଟେନ୍ସ ବସାଇଦେବ। ଓକେ, ଠିକ୍ ଅଛି। ତାପରେ ଚାଲ ଆଉ ଗୋଟେ ବାକ୍ୟ ନେଇଯିବା ଆମେ। ସବୁଥର ପରି ତୁମେ ମୋତେ ମିଛ କହୁଛ, ସବୁଥର ପରି ତୁମେ ମୋତେ ମିଛ କହୁଛ, କ'ଣ ହେବ ନା as always you are lying to me, as always you are lying to me. ସବୁଥର ପରି ତୁମେ ମୋତେ ମିଛ କହୁଛ। ସବୁଥର ଇଂଲିଶ କ'ଣ ପଳେଇଲା ନା ଆଜ୍ ଅଲୱେଜ୍। ଆଜ୍ ଅଲୱେଜ୍ ଲଗେଇ କରି ଆମେ ବାକ୍ୟ ଗଠନ କରିବା ଶିଖିଗଲେ। ଦେନ୍ କ'ଣ ଅଛି ଚାଲ ଆମେ ଦେଖିବା ବର୍ତ୍ତମାନ ପାଇଁ କ'ଣ ଅଛି। ବର୍ତ୍ତମାନ ପାଇଁ ଆମେ ଦେଖିବା କ'ଣ, ମଝିରେ ମଝିରେ, ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି, ମଝିରେ ମଝିରେ ତୁମ ଘର ଆଡ଼େ ବୁଲିଯିବି। ଏସବୁ ବାକ୍ୟ ପାଇଁ ମଝିରେ ମଝିରେ ଇଂଲିଶଟା କ'ଣ ହେବ ଆମେ ନିହାତି ଜାଣିବା ଦରକାର। ବିନା ମଝିରେ ମଝିରେ ଇଂଲିଶ ନ ଜାଣିଲେ ଆମେ କରିପାରିବେ? ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି, ଆମେ କରିପାରିବେ କି? ମୁଁ ତୁମକୁ ଫୋନ୍ କରିବି, I will call you, but ମଝିରେ ମଝିରେ କ'ଣ ହେବ ଆମେ ଜାଣିନାହାନ୍ତି। ତ ସେ ମଝିରେ ମଝିରେ ପାଇଁ ବର୍ତ୍ତମାନ ପାଇଁ ଇଂଲିଶ ଆମେ ଜାଣିବା। ଚାଲ ଦେଖିବା ବର୍ତ୍ତମାନ ଇଂଲିଶଟା କ'ଣ ହେବ ମଝିରେ ମଝିରେ ପାଇଁ। ଓକେ, ଠିକ୍ ଅଛି। ମଝିରେ ମଝିରେ, ମଝିରେ ମଝିରେ କ'ଣ ହେଇଯିବ ନା ମଝିରେ ମଝିରେ ହେଇଯିବ କ'ଣ, ତାର ହେଉଛି ଇଂଲିଶଟା ହେଇଯିବ in between, in between.
ଓକେ, ମଝିରେ ମଝିରେ ହେଉଛି ଇନ୍ ବିଟୱିନ୍। ଇନ୍ ବିଟୱିନ୍ ରହିଯିବ। ତାପରେ ଯାହା ସେଣ୍ଟେନ୍ସ ତୁମର ଥିବ, ସେ ସେଣ୍ଟେନ୍ସକୁ ଏଇଠି ପୁଟ୍ କରିଦେବ। ଓକେ, ଠିକ୍ ଅଛି। ଚାଲ ଦେଖିବା, ମଝିରେ ମଝିରେ ଇଂଲିଶ ତାକୁ ଲଗେଇ କରି ଆମେ ଗୋଟେ ଟେନ୍ସ ଗଢ଼ିବା ନା, ସରି, ସେଣ୍ଟେନ୍ସ ଗଢ଼ିବା। ଚାଲ, ମଝିରେ ମଝିରେ, ମଝିରେ ମଝିରେ ମୁଁ ତୁମକୁ ଫୋନ୍ କରିବି, ଫୋନ୍ କରିବି। ମଝିରେ ମଝିରେ ମୁଁ ତୁମକୁ କ'ଣ କରିବି? ଫୋନ୍ କରିବି। I will call you in between, between, in between I will call you ବା I will call you in between. Okay, ଠିକ୍ ଅଛି। ଇନ୍ ବିଟୱିନ୍ଟାକୁ ତୁମେ ଫାଷ୍ଟ ଲଗେଇ ପାର, ନହେଲେ ଲାଷ୍ଟରେ ଲଗେଇଦେବ। କିନ୍ତୁ ଲାଷ୍ଟରେ ଲଗେଇଲା ବେଳକୁ କ'ଣ ଶୁଭୁଛି ଆମକୁ? ଗୋଟେ ଭଲ ସେଣ୍ଟେନ୍ସ ଶୁଭୁଛି। I will call you in between, in between I will call you, ଟିକେ ଅଖାଡ଼ୁଆ ଶୁଭୁଛି କିନ୍ତୁ but I will call you in between ମାନେ ଲାଷ୍ଟକୁ, ଲାଷ୍ଟରେ ଲଗେଇଦେଲା ଇନ୍ ବିଟୱିନ୍ଟା ଗୋଟେ ବଢ଼ିଆ ଇଂଲିଶଟା ଆମକୁ ଶୁଭାଯାଉଛି। ସେଥିପାଇଁ ଆମେ ଲାଷ୍ଟକୁ ଲଗେଇଦେବା ଇନ୍ ବିଟୱିନ୍। ଓକେ, ଠିକ୍ ଅଛି। ଚାଲ ଆଉ ଗୋଟେ ଦେଖିଦେବା। ମଝିରେ ମଝିରେ, ମଝିରେ ମଝିରେ, ମଝିରେ ମଝିରେ ପାଣି ପିଉଥିବ। ମଝିରେ ମଝିରେ ପାଣି ପିଉଥିବ କ'ଣ ହେବ ନା, ମଝିରେ ମଝିରେ ହେଉଛି ଇନ୍ ବିଟୱିନ୍ ଅଛି, ହେଲା, ପାଣି ପିଉଥିବ। Keep drinking, keep drinking, keep drinking water in between. ମଝିରେ ମଝିରେ ପାଣି ପିଉଥିବ। Keep drinking water in between. ମଝିରେ ମଝିରେ ତୁମେ ପାଣି ପିଉଥିବ। ଠିକ୍ ଅଛି। ତାପରେ କ'ଣ ଦେଖ, ଅଛି ଗୋଟେ ଏଠି, ଭୁଲରେ ବି ଏଠାକୁ ଆସିବନି। ଆମେ ସାଙ୍ଗମାନଙ୍କ ସହିତ କୁହନ୍ତୁ, ଭୁଲରେ ବି ତୁ ଏଠାକୁ ଆସିବୁନି, ଭୁଲରେ ବି ତୁ ସେଠାକୁ ଯିବୁନି, ଭୁଲରେ ଏ କାମ କରିବୁନି, ଭୁଲରେ କିନ୍ତୁ ଏଠାକୁ ଆସିବୁ ନାହିଁ, ସେ ଏଠାକୁ ଆସିବ ନାହିଁ। He does ବା he will not come ବା he will not come. କିନ୍ତୁ ଭୁଲରେ ବି, ଭୁଲରେ ବି ଆମେ ତ ଜାଣିନାହାନ୍ତି ଇଂଲିଶ। ଭୁଲରେ ଇଂଲିଶଟାକୁ ବର୍ତ୍ତମାନ ପାଇଁ ହିଁ ଜାଣିବା ଆଉ ଆମେ ତାକୁ ନେଇକି କ'ଣ କରିବା? ଟ୍ରାନ୍ସଲେସନ୍ କରିବା ଆଉ କନଭରସେସନ୍ ବି କରିବା। ତାହେଲେ ଯାଇ ଯେଉଁ ଭୁଲରେ ବି ଆମର ହେଇଯିବ ପୁରା କ୍ଲିଅର। ଓକେ, ଠିକ୍ ଅଛି। ଚାଲ ଯିବା, ଦେଖ, ବର୍ତ୍ତମାନ ପାଇଁ ଦେଖିବା। ଭୁଲରେ ବି କ'ଣ ହେଇଯିବ ତା ଇଂଲିଶଟା ନା even by mistake, even by mistake. ଦେଖ, ଏଠି ମୁଁ ଅଲରେଡ଼ି ବାକ୍ୟ ଗଠନ କରିଦେଇଛି। ଭୁଲରେ ବି ଏଠାକୁ ଆସିବନି। Don't come here even by mistake. ଯଦି ଭୁଲରେ ବି କେତେବେଳେ ବି କୌଣସି ସମୟରେ ଆମେ ଭୁଲରେ ବି ତାକୁ ଓଡ଼ିଆରେ କହୁଛନ୍ତି, ତାକୁ ଆମେ ବଡ଼ ଆଜିଠାରୁ କହିବା କ'ଣ? Even by mistake, even by mistake. କ'ଣ ହେବ ନା ଭୁଲରେ ବି, ଇଭେନ୍ ବାଇ ମିଷ୍ଟେକ୍, ଭୁଲରେ ବି ଏଠାକୁ ଆସିବ ନାହିଁ। Don't come here even by mistake. ଭୁଲରେ ବି ତାହା ସହ ବଜାର ଯିବ ନାହିଁ। କ'ଣ ହେବ ନା don't go to the market with him even by mistake. Don't go to the market with him even by mistake. ଭୁଲରେ ବି ତା ସହ ବଜାର ଯିବ ନାହିଁ। ଅଛି, ଠିକ୍ ଅଛି। ଆଜି ପାଇଁ ଏତିକି। ଧନ୍ୟବାଦ, ଧନ୍ୟବାଦ ଫ୍ରେଣ୍ଡସ୍। ଆଣ୍ଡ ଆଉ ଥରେ ତୁମକୁ କହିବାକୁ ଚାହୁଁଛି ଯେ ନୂଆ ବର୍ଷ ଯେହେତୁ ଅଛି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ତୁମମାନଙ୍କୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତୁମମାନଙ୍କୁ। ଆଜିଠାରୁ ତୁମମାନେ କିଛି ଭଲ କରିବା ପାଇଁ ଚେଷ୍ଟା କର ଆଉ ଭଲରେ ସବୁଦିନ ପାଇଁ ରହିଥାଅ। Okay, thank you very much.